ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ସକାଳୁ ଯଦି ମୋତେ କୁଆଡ଼େ ଯିବାର ଥିବ ନା, ରାତି ସାରା ମୋତେ ନିଦ ହୁଏନି। ସେମିତି ପରା ରାତି ସାରା ମୋତେ ଟୋଟାଲି ନିଦ ହୁଏନି, କାରଣ ସକାଳୁ ପରା ମୋ ଯିବାର ଥିଲା କେଉଁଠି ଜାଣିଛନ୍ତି? ମୋ ହଜବେଣ୍ଡଙ୍କର ଜେବ୍ ଖାଲି କରିବା ପାଇଁ। ହଁ, ମୋ ହଜବେଣ୍ଡଙ୍କର ଜେବ୍ ଖାଲି କରିବା ପାଇଁ। ସେଥିପାଇଁ ଦେଖୁନାହାନ୍ତି, ସକାଳୁ ସକାଳୁ ସବୁ କାମ ସାରିଦେଇଛି। ଏବେ ହେଇଛି 9ଟା। ହଜବେଣ୍ଡ, ପୁଅ, ଝିଅ ସମସ୍ତେ ଏବେ ଉଠିଲେ। ମୁଁ ପୁଅ ଝିଅଙ୍କୁ ଏବେ ବ୍ରେକଫାଷ୍ଟ କରାଉଛି। ଦେନ୍ ହଜବେଣ୍ଡ ଆସିଲେ ସେ ବ୍ରେକଫାଷ୍ଟ କରିବେ। ଦେନ୍ ଆମେ ରେଡ଼ି ସେଡ଼ି ହେଇକି ବାହାରି ଯିବୁ। କେଉଁଠିକି ଯିବୁ, ଆପଣମାନଙ୍କୁ ଗଲେ ଜାଣିପାରିବେ। ସେ ଲୋକେସନକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି ଆସିଛି। ହଁ, ଏତିକି ଜାଣନ୍ତୁ, ଆପଣମାନେ ଗେସ୍ ତ କରିପାରୁଥିବେ, କାରଣ ମୁଁ କହିସାରିଛି ଅଲରେଡ଼ି କି ମୁଁ ମୋ ହଜବେଣ୍ଡଙ୍କ ଜେବ୍ ଖାଲି କରିବା ପାଇଁ ଯାଉଛି। ତ ଆପଣମାନେ ଗେସ୍ ତ କରିସାରିଥିବେ କେଉଁଠିକି ଆମେ ଯାଉଛୁ। ବଟ୍ ଦିନ ସାରା ଆଜି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କରିବି, କେଉଁଠିକି ଯାଉଛି, ଆପଣମାନଙ୍କୁ ଦେଖେଇବି। ଆପଣ ବ୍ଲଗ୍ରେ ଲାଷ୍ଟରୁ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ ମୁଁ କ'ଣ କ'ଣ ଦିନ ସାରା କରୁଛି ଆଉ ମୁଁ କେମିତି ମୋ ହଜବେଣ୍ଡଙ୍କର ଜେବ୍ ଖାଲି କରୁଛି। ହେଲା ତ? ହଁ, ଚାଲନ୍ତୁ ଯିବା। ଗଲା ପରେ ଆପଣମାନେ ଜାଣିବେ। ଏବେ ବସି ମୋ ପୁଅ ବ୍ରେକଫାଷ୍ଟ କରୁଛି ଆଉ ମୁଁ ଏଇଠି ବସିଛି, ମୋ ଝିଅ ବାହାରେ ଖେଳୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି, ଟାଇମ୍ ୱେଷ୍ଟ କରିବା କଥା ନୁହେଁ। ଏଇସବୁ ମାନେ ଏତେ ଯେଉଁ ଭଲ କାମରେ ଟାଇମ୍ ୱେଷ୍ଟ କରିବା କଥା ନୁହେଁ, ହେଲା? ଆମ ସ୍ତ୍ରୀ ଲୋକମାନଙ୍କୁ, ମାନେ ଝିଅମାନଙ୍କ ପାଇଁ ଏଇଟା ହେଉଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇସବୁ ଜିନିଷ ପାଇଁ ଲେଟ୍ କରିବା କଥା ନୁହେଁ। ଫଟାଫଟ ରେଡ଼ି ହେଇଯା, ଫଟାଫଟ ବାହାରିଯା, ଚାଲ। ଟ୍ରେନ୍ରେ ଆସିକି ଆମେ ବସି ସାରିଛୁ। ଏବେ ଆମେ ବାହାରିଛୁ କୁଆଡ଼େ ଯିବା ପାଇଁ ଜାଣିଛନ୍ତି? CST। ମୁଁ ଜାଣିନି ଆବାଜ ଆସୁଛି କି ନାହିଁ ଆପଣମାନଙ୍କୁ, କାରଣ ବହୁତ ଜୋର ସୋର ଷ୍ଟେସନରେ ଅଛି ଯେହେତୁ। ଟ୍ରେନ୍ ଏବେ ଛାଡ଼ିନି, 5 ମିନିଟ୍ ଅଛି ଟ୍ରେନ୍ ଛାଡ଼ିବା ପାଇଁ। ଲୋକାଲ୍ ଟ୍ରେନ୍ରେ ଆମେ ବସିଛୁ CST ଯିବା ପାଇଁ। ଅଲମୋଷ୍ଟ ଆମକୁ ଦେଢ଼ ଘଣ୍ଟା ଲାଗିଯିବ CSTରେ ପହଞ୍ଚିବା ପାଇଁ। ତାପରେ ଯେଉଁ ସପିଂଟା ଆମର ଷ୍ଟାର୍ଟ ହେବ, ସେତେବେଳେ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ନେଉଛି। ଆଉ ଯଦି ସେତେବେଳେ ଟାଇମ୍ରେ ନ ବି ଦେଖେଇ ପାରିବି, ଦେନ୍ ଆପଣମାନଙ୍କୁ ମୁଁ ଘରକୁ ଆସିଲା ପରେ ଦେଖିବି ମୁଁ କ'ଣ ନେଉଛି। ଇଏ ବାପ ଝିଅଙ୍କର ମସ୍ତି ଚାଲିଛି, ହେଲା। आज आपका जेब खाली होगा, क्या बोल रहे हो?
देखते हैं कितना खाली होता है।
पूरा खाली होगा आज। मौका मिला, छोड़ छोड़ेंगे। आज वैलेंटाइंस डे ଅଛି ତ ହଜବେଣ୍ଡ କହିଲେ, ଚାଲ ନେଇକି ଆସ, ବୁଲେଇକି ନେଇକି ଆସିବି। ମୁଁ କହିଲି, ବୁଲେଇକି ନେଇକି ଆସିଲେ ହେବନି, ଚલો ଆଜି ସପିଂ କରିକି ନେଇକି ଆସିବ ମୋତେ ଆଜି। ତ ମୌକା ମିଳିଛି ସପିଂ କରିବା ପାଇଁ, କାହିଁକି ଛାଡ଼ିବା? ଚାଲ ଯିବା ସପିଂ କରିବା ପାଇଁ। आज पूरा जेब खाली होगा, पूरा जेब खाली होगा।
उसको खाली को दे, जेब खाली होता, पहले उसको खाली को दे।
ଠିକ୍ है, ଚାଲନ୍ତୁ ଆମେ ଯିବା। ଗଲା ପରେ ଆମେ ସେଇଠି ଦେଖା ହେବା ଆଉ ସେଇଠି କଥା ହେବା, କ'ଣ ନେଉଛି, କ'ଣ କରୁଛି, ଆପଣମାନେ ସବୁ ଦେଖିପାରିବେ। ଚାଲନ୍ତୁ।
ଆମେ ଯାଉଛୁ CST station. CST ଷ୍ଟେସନରୁ କିଛି ଦୂର ଗଲା ପରେ ନା ସେଇଠି ମିଳିବ ଆମକୁ ଫ୍ୟାସନ୍ ମାର୍କେଟ, ଯେଉଁଠୁ ଆମେ ସପିଂ କରିବୁ। ଇଏ ହେଉଛି ୱାସି ବ୍ରିଜ୍। ଯେଉଁମାନେ ମୁମ୍ବାଇରେ ଅଛନ୍ତି, ସେଇମାନେ ଜାଣିଥିବେ। ବହୁତ ଭଲ ଲାଗେ ଏଇ ବ୍ରିଜ୍ରେ ଗଲେ, ସାଇଡ଼୍ରେ ଠିଆ ହେଲେ ବହୁତ ବଢ଼ିଆ ଲାଗେ। ଏମାନଙ୍କୁ ଟିଟି ଧରିଛି, ଯେଉଁମାନେ ଯେଉଁ ବ୍ଲୁ ସାର୍ଟ ଆଉ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି, ଦିଦି ଆଉ ଦୁଇଟା ପୁଅ, ସେମାନଙ୍କୁ ଟିଟି ଧରିଛି, କାରଣ ସେମାନେ ୱିଦାଉଟ୍ ଟିକେଟ୍ ଟ୍ରାଭେଲ୍ କରୁଥିଲେ। ତ ସେମାନଙ୍କୁ ଟିଟି ଧରିଛି। କାରଣ କ'ଣ ପାଇଁ କେଜାଣି ଲୋକମାନେ ବିନା ଟିକେଟ୍ରେ ଟ୍ରାଭେଲ୍ କରନ୍ତି କ'ଣ ପାଇଁ? ହେଲା, ଫାଇନ୍ ଭରିବାକୁ, ଡବଲ୍ ପଇସା ଭରିବାକୁ ପଡ଼ିବ ଏଇଠି। ଆମେ ଆସିକି ଏଠି ପହଞ୍ଚି ଯାଇଛୁ ସିଧା CST station. CST ଷ୍ଟେସନରୁ କିଛି ଦୂର ଗଲା ପରେ ନା, ବାସ୍ 5 ମିନିଟ୍ ରାସ୍ତା ଚାଲିଗଲା ପରେ ଫ୍ୟାସନ୍ ମାର୍କେଟ ଆସିବ। ଦେଖ, ଆସିବି ଗଲା। ଦେନ୍ ଏପଟ ସାଇଡ଼୍ରେ ଦେଖ, ଆମେ ସବୁ ମ୍ୟାରେଜ୍ ପୂର୍ବରୁ ଏଇଠି ବହୁତ ଆସୁ, ବହୁତ ବୁଲାବୁଲି କରୁ। ବଟ୍ ଏବେ ମ୍ୟାରେଜ୍ ପରେ ବହୁତ କମ୍। ଆମେ ତା କେବେ 2-3 ବର୍ଷ ପରେ ଆମେ ଆସିଛୁ ଏଇଠିକି, ମାନେ 3 ବର୍ଷ ପୂର୍ବରୁ ଆମେ ଆସିଥିଲୁ। ଏଇଠି ବଡ଼ ବଡ଼ କ୍ରିକେଟର ଯେଉଁମାନେ ଯାଇ, ଧୋନି ଫୋନି, କ'ଣ ତାଙ୍କ ନାଁ ମୁଁ ଜାଣିନି, ସରି, ବଟ୍ ସେମାନେ ଏଇଠି କ୍ରିକେଟ ମାନେ ମ୍ୟାଚ୍ ଖେଳିକି ଶିଖିକି ଯାଇଛନ୍ତି, ବଡ଼ ବଡ଼ କ୍ରିକେଟର ହେଇଛନ୍ତି। ମୁଁ ଶୁଣିବା, ଏମାନେ ସବୁ ପ୍ରାକ୍ଟିସ୍, ଏମାନେ ବି କ୍ରିକେଟ ହେବା ପାଇଁ ହିଁ ଏଠିକି ଆସିଛନ୍ତି, କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି। ଆମେ ଆସି ସିଧା ପହଞ୍ଚିଗଲୁ ମାର୍କେଟ ଭିତରେ, ଫ୍ୟାସନ୍ ମାର୍କେଟ ଭିତରେ। ଇୟା ତ ସାମ୍ନାରେ ଯେଉଁ CST station ଆପଣମାନେ ଦେଖାଯାଉଥିବେ, ସେଇଟା ପୁରା ଷ୍ଟେସନଟା। ଆଉ ଏଇଠି ହେଉଛି ମୋ ହଜବେଣ୍ଡ ଚେକ୍ କରୁଥିଲେ ଟି ସାର୍ଟ ପିନ୍ଧିକି କି ତାଙ୍କୁ ହେଉଛି କି ନାହିଁ। ଅଦରୱାଇଜ୍ ଘରକୁ ଗଲା ପରେ ପୁଣି ଯଦି ତାଙ୍କୁ ନ ହେଲା, ଫିଟ୍ ନ ହେଲା, ପୁଣି ତାକୁ ରିଟର୍ନ କରିବା ପାଇଁ ପୁଣି ଏତେ ଦୂର ଆସିବାକୁ ପଡ଼ିବ ଯେହେତୁ, ସେଥିପାଇଁ ସେ ଏଇଠି ଚେକ୍ କରିଦେଉଛନ୍ତି କି ତାଙ୍କୁ ଯଦି ହେବ ତାହେଲେ ନେବେ, ଯଦି ନହେଲା ତାଙ୍କୁ ସେ ନେବେନି। ବଟ୍ ସେ ଆଉ ଗୋଟେ ଟି ସାର୍ଟ ବି ଦେଖୁଥିଲେ, କହିଲେ ଯଦି ଆଉ ଯଦି କିଛି ପସନ୍ଦ ଆସିଯାଏ, ଦେନ୍ ଆଉ କିଛି ବି ନେଇଯିବା। ରାତି ଟାଇମ୍ରେ ନା ଏଇଟା ବହୁତ ବଢ଼ିଆ ଦେଖା ହୁଏ, ମାନେ ଲାଇଟିଂ ଫାଇଟିଂ ପୁରା ବହୁତ ବଢ଼ିଆ ଦେଖେ। ଆଉ ପୁଅମାନଙ୍କର, ଝିଅମାନଙ୍କର, ଛୋଟ ପିଲାମାନଙ୍କର ଫ୍ୟାସନ୍ ଡ୍ରେସ୍ ବଢ଼ିଆ ବହୁତ, ମାନେ ଯେତିକି ଫ୍ୟାସନ୍ ଡ୍ରେସ୍, ଷ୍ଟାଇଲିଶ ସବୁ ଡ୍ରେସ୍ ନା ସବୁ ମିଳେ ଏଇଠି। ତ ଆମେ ସବୁବେଳେ ଏଇଠି, ମାନେ ଆମକୁ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ କିଛି ନେବାକୁ ଯିବାକୁ ପଡ଼େ ନା, ତ ଆମେ ଏଇଠି ହିଁ ଯାଉ ନେବା ପାଇଁ, କାରଣ ଏଇଠି ଭଲ ଭଲ ସବୁ ଡିଜାଇନର, ଷ୍ଟାଇଲ୍ର ମିଳିଯାଏ। ତ ସବୁ ସପିଂ କଲା ପରେ ନା ସିଧା ଭୋକ ଲାଗିଥିଲା, ସିଧା ଆମେ ଯାଉଥିଲୁ ହୋଟେଲ ଆଡ଼କୁ, କାରଣ ଛୁଆଙ୍କୁ ବି ଭୋକ ଲାଗୁଥିଲା, ଆମକୁ ବି ଭୋକ ଲାଗେ, ମାନେ ଅଲମୋଷ୍ଟ 3:30, 4ଟା ହେଇଯାଇଥିଲା। ତ ଆମେ ସିଧା ଗଲୁ, ମାନେ ବାହାରି।
ଫ୍ୟାସନ୍ ମାର୍କେଟରେ ସପିଂ କଲା ପରେ ନା ଏବେ ଆମେ ସିଧା ଆଉ ଗୋଟେ ମାର୍କେଟକୁ ଯାଉଛୁ। ଦେଖ ବସିଛି। ଆଉ ଗୋଟେ ମାର୍କେଟ ଯାଉ ସେଠି। ଏଠି ମୁଁ ବେଶୀ ଦେଖି, ବହୁତ ପବ୍ଲିକ୍, ଦେଖି ହେଉନି କିଛି। ଏବେ ସିଧା ଆମେ ଯିବା ଏବେ ହୋଟେଲକୁ ଖାଇବା ପାଇଁ। ଭୋକ ଲାଗିଲାଣି, ଛୁଆମାନେ ବି ବହୁତ ଭୋକରେ ଅଛନ୍ତି। ତାଙ୍କୁ ଖୁଆଇବି, ତାପରେ ଆମେ ବି ଖାଇବା। ଖାଇଲା ପରେ ବାକି ଯେତିକି ସପିଂ ଅଛି, ହଜବେଣ୍ଡଙ୍କର ଅଲମୋଷ୍ଟ ସପିଂ ସରିଯାଇଛି।
ମୁଁ ଅଳ୍ପ ବହୁତ ଆଉ କରିବି, ଆଉ ପିଲାଙ୍କ ପାଇଁ, ଛୁଆଙ୍କ ପିଲାଙ୍କ ପାଇଁ କିଛି ନେବାର ଅଛି ଖାଲି। ଦେଖ, ଏତିକି ସପିଂ ଅଲରେଡ଼ି ଡନ୍ ହେଲା, ଆଉ ଏଥିରେ ବି କିଛି ଅଛି। ତ ଆଉ ଯେତିକି ସପିଂ ବାକି ଅଛି, ଏବେ ଆଉ ଗୋଟେ ମାର୍କେଟ ଆମେ ଯାଉଛୁ, ସେଠି ଅଧା ମାର୍କେଟ ସେଠି ସପିଂ ହେଇଯିବ ହେଲା। ଆଉ ଯେତିକି ମାର୍କେଟ ସପିଂ ଅଛି, ସେଠି ଅଧା ସେଠି ସପିଂ କରିଦେବୁ। ତ ଖାଇସାରିଲା ପରେ, କିନ୍ତୁ ଏବେ ଏନର୍ଜି ସବୁ ସରିଗଲା। ସକାଳେ ଯେତିକି ଖାଇ ପିଇକି ଆସିଥିଲୁ, ସବୁ ଏନର୍ଜି ସରିଲାଣି। ଖାଇଲା ପରେ ଏନର୍ଜି ଆସିବ।
କେତେ ସୁନ୍ଦର ସୁନ୍ଦର ନେକଲେସ୍ ଥିଲା, ଦେଖିପାରୁଥିବେ ଆପଣ। କେତେ ସୁନ୍ଦର ନେକଲେସ୍, ବ୍ରେସଲେଟ୍ ଆଉ ସରି, ଇୟରିଙ୍ଗସ୍ ବଢ଼ିଆ ସୁନ୍ଦର ସୁନ୍ଦର ଥିଲା ଆଉ ରିଙ୍ଗ ବି ଥିଲା। ବଟ୍ ମୁଁ କୌଣସି ବି ଜିନିଷ ନେଲିନି, କାରଣ ମୋର ଇଚ୍ଛା ନଥିଲା ମୁଁ ନେବା ପାଇଁ। କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା, ଦେଖିପାରୁଥିବେ ଆପଣ।
वाटरमेलन है और ये स्ट्रॉबेरी है क्या?
स्ट्रॉबेरी नहीं है, खाली वाटरमेलन।
मम्मा, मम्मा, ओ मम्मा, मैं और पीऊंगा।
पहले वो खत्म करो।
आइए बोलिए, ठंडा पियो, स्पेशल पियो, इधर आओ भाई।
बाजू वाला कपड़े का दुकान चला जाओ। मैं जैसे ऊपर से नीचे हुआ ऐसे बोलता है, "रुक रुक।"
हाँ, वो आयशा वाला ना।
यही लेगा? दिखा, दूर से जाके दिखा मुझे, कितना बड़ा है। यही लेगा फाइनल? ठीक है, ସେଇଟା ଫାଇନାଲ କରିଛି। କେତେ ବଡ଼ ଗାଡ଼ିଟା ସେ ନେଇଯାଇଛି ଦେଖ। ଆହୁରି ବଢ଼ିଆ ସାରା ସବୁ ଖେଳନା ଅଛି ଏଇଠି।
एंड छोटा ले ले।
CST ରେ।
कैसे लेके जाएगा? चलो भाई, चलो, 2 मिनट।
ଏ କଣ୍ଢେଇଟା ମୋତେ ଭାରି ପସନ୍ଦ ଆସିଥିଲା, କିନ୍ତୁ ଅଙ୍କଲ କମ୍ କରୁନାହାନ୍ତି, ନହେଲେ ନେଇଯାଇଥାନ୍ତି। ଏଇ କଣ୍ଢେଇଟା 500 ଟଙ୍କା କହୁଛନ୍ତି, ମୋତେ ଟିକେ କମ୍ କରିଥିଲେ ନେଇଥାନ୍ତି। ଦେଖ, କେତେ ସୁନ୍ଦର ସୁନ୍ଦର କଣ୍ଢେଇ, ବହୁତ କମ୍ ରେଟ୍ରେ ମିଳୁଛି, ଭଲ ରେଟ୍ରେ ମିଳୁଛି ଏଠି ଆକ୍ଚୁଆଲି। ମୁହଁ ପୁରା କଳା ପଡ଼ିଗଲାଣି ଦେଖ କେମିତି, ଭୋକ ଲାଗିଲାଣି ଏତେ ଜୋରେ। ଏବେ ଆସୁଛୁ ଗୋଟେ ହୋଟେଲକୁ ଖାଇବା ପାଇଁ। ଦେଖ, ଭୋକ କେତେ ଜୋର ଲାଗିଲାଣି ନା, ଖାଇସାରିଲା ପରେ ଯାଇକି କିଛି କରିହେବ। ଆହୁରି ବାକି ଅଛି ସପିଂ କରିବା ପାଇଁ। ଘରକୁ ମାନେ ଖାଇସାରିଲା ପରେ ସପିଂ କରିହେବ। ଏବେ କିଛି ବିନା ଖାଇ କିଛି କରିହେବନି, ଏନର୍ଜି ନାହିଁ, ଏନର୍ଜି ଲେଭେଲ୍ ପୁରା କମିଗଲାଣି। ଏତେ ଆଡ଼େ ବୁଲିଲୁ, ଆମକୁ ଗୋଟିଏ ହୋଟେଲ ଏଇଠି ମିଳିଲା, ବାକି ସବୁ ତ ହାଇଫାଇ ହୋଟେଲ। ବାବା, ଯାଇ ହେବନି, ମାନେ ଯିବା ପାଇଁ ବି ପଇସା ଲାଗିବ, ଘରେ ମାନେ ଏଣ୍ଟ୍ରି ପାଇଁ ବି ପଇସା ଲାଗିବ ମୋତେ ଲାଗୁଛି। ଏତେ ବଡ଼ ବଡ଼ ହୋଟେଲ। ସେଇଟା ମୁମ୍ବାଇ ନା ବମ୍ବେ ନା, ସେଥିପାଇଁ ଟିକେ ପ୍ରାଇସ୍ ଅଧିକ। ମୁଁ ଜାଣିନି ମୋ ଆବାଜ ଆସୁଛି କି ନାହିଁ କ୍ଲିଅର୍। ଖାଇବା ଆସିଗଲାଣି ମୋ ପୁଅର, ମୋ ହଜବେଣ୍ଡଙ୍କର। ମୋର ଏବେ ବିରିୟାନୀ ଆସିବା ବାକି ଅଛି, ତନ୍ଦୁରୀ ରୋଟି ଆଣ୍ଡ ଚିକେନ୍। ଟେଷ୍ଟ କରି କହିବା। ଝିଅ ନା ସକାଳୁ ତ 11ଟାରେ ଶୋଇପଡ଼େ, ବଟ୍ ସେ ଶୋଇନଥିଲା ବୋଲି ତାକୁ ବହୁତ ନିଦ ଆସିଥିଲା। ତାକୁ ମୁଁ ଏଇଠି ଶୋଇ ଦେଇଛି। ଦେଖ, ଶୋଇ ଦେଇଛି। ଆଉ ମୋ ଖାଇବା ଆସିଯାଇଛି, ଚାଲ ଖାଇବା, ଭୋକ ଲାଗିଲାଣି ଜୋରରେ।
ଆମେ ଯେତିକି ଭାବିଥିଲୁ ନା, ତା ଉପରେ ହିଁ ଆମକୁ ଖାଇବାକୁ ମିଳିଲା। ଆମେ ଭାବିଥିଲୁ ଯେତିକି ଏକ୍ସପେନ୍ସିଭ୍ ଦେଖାହେଉଥିଲା ନା, ମେନ୍ୟୁରେ ଯେତିକି ସବୁ ଦେଖାହେଉଥିଲା, ଆମେ ଭାବୁଥିଲୁ ଏତେ ଏକ୍ସପେନ୍ସିଭ୍, ବଟ୍ ଖାଇବାକୁ କେମିତି ମିଳିବ, କେତେ କ୍ୱାଣ୍ଟିଟି ମିଳିବ? ବଟ୍ ଟ୍ରଷ୍ଟ ମି, ମାନେ ଯେତିକି ପ୍ରାଇସ୍ ଥିଲା, ସେ ହିସାବରେ ତ କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା। ମୋତେ ତ ବହୁତ ଭଲ ଲାଗିଲା। ଯେତିକି ବି ଆସିଥିଲା ନା, ଆମେ ଚାରି ଜଣ ଖାଇଲୁ, ଆମେ ସରି, ମୋ ପୁଅ, ମୁଁ, ଆମେ ମୋ ହଜବେଣ୍ଡ, ଆମେ ତିନି ଜଣ ଖାଇଲୁ। ବହୁତ ଭଲ କ୍ୱାଣ୍ଟିଟି ଦେଇଥିଲେ, ଦେଖିପାରୁଥିଲେ।
ବୁଲି ବୁଲି ପୁରା ହାଲିଆ ହେଇଯାଇଛି। ଦେଖିପାରୁଛନ୍ତି କେମିତି ଆମର ଅବସ୍ଥା, ମୋ ଝିଅର ମୋର ପୁରା ଅବସ୍ଥା ଖରାପ ହେଇଯାଇଛି। ଏବେ ଆମେ ତା ଘରକୁ ବାହାରିଛୁ, କିଛି ସପିଂ କରିପାରିଲୁନି, ସିଧା ଏବେ ଘରକୁ। ମାନେ ସପିଂ କଲୁ, ବଟ୍ ଖାଲି ମୋ ହଜବେଣ୍ଡ ଆଉ ପୁଅ ଝିଅଙ୍କ ପାଇଁ କରିଛି। ମୋ ପାଇଁ ମୁଁ ଖାଲି ଟି ସାର୍ଟ ନେଇଛି ଦୁଇଟା, ବାକି ଆଉ କିଛି ନେଇପାରିନି। ଏବେ ସିଧା ଆମେ ଘରକୁ ଯିବା। ଘରକୁ ମିନ୍ସ ଏବେ ଆଉ ଗୋଟେ ବାକି ଅଛି, ଦେଖୁଛି ଗୋଟେ କୁର୍ତ୍ତୀ ନେବାର ଅଛି, ଯଦି ନେଇଗଲି, ଯଦି ମିଳିଲା ନେଇକି ଯିବା, ଆଉ ନହେଲେ ସିଧା ଘରକୁ। ମୋ ପୁଅ ଗୋଟେ ଜିନିଷ ନେଇଛି, ତାକୁ ଉଠେଇ ଉଠେଇକି ଆମର ଅବସ୍ଥା ଖରାପ ହେଇସାରିଲାଣି। ହେଲା, ମୋତେ କହିଲା, "ମାମା, ମୁଁ ଉଠେଇଦେମି, ନେଇକି ଚାଲ।" ଏବେ ଉଠେଇଲା ଟାଇମ୍ ଆସିଲା ବେଳକୁ ଜମା ହାତ ବି ଲଗାଉନି, କହୁଛି, "ମାମା, ଇଏ ବହୁତ ହେଭି, ଆମେ कैसे उठाऊँ?" ତ ଏବେ ମୋତେ ଆଉ ମୋ ହଜବେଣ୍ଡକୁ ଉଠେଇକି, ପଟେ ଝିଅ ଆଉ ହାତରେ ଗୋଟେ, ଭାରି ବିରକ୍ତ ଲାଗିଲାଣି, ଥକି ଗଲେଣି, ସେଥିପାଇଁ କଥା ହେଇପାରୁନି। ଚାଲ, ଟ୍ରେନରେ ବସିକି କଥା ହେଉଛି।
ଗୋଟେ ଭଲ କଥା କ'ଣ ଜାଣିଛନ୍ତି? CSTରୁ ପନଭେଲ ସିଧା ଗୋଟିଏ ଟ୍ରେନ୍, ଆମକୁ ଚେଞ୍ଜ କରିବାକୁ ପଡ଼େନି, ସେଥିପାଇଁ ବହୁତ ଭଲ ଲାଗେ।
ଏବେ ଆସିକି ଘରେ ପହଞ୍ଚିଲି। ଘରର ଅବସ୍ଥା ଦେଖିଲେ ମାନେ ମୁଁ ଜାଣିପାରୁନି କେଉଁଠୁ ଷ୍ଟାର୍ଟ କରିମି। ଏବେ ରୋଷେଇ ବି କରିବାର ଅଛି। ଦେଖ, ଟାଇମ୍ କେତେଟା ହେଇଛି? 9ଟା, ଉଲ୍ଟା ଦେଖାଉନି, 8ଟା 15 ହେଲାଣି ଆସିକି। ମୁଁ କେତେବେଳେ କ'ଣ କରିବି ମୋତେ କୁହ। ମୋ ଘରର ଅବସ୍ଥା ଦେଖିଲେ ଆପଣମାନେ, ମୁଁ କେତେ 8:30 ହେଲାଣି, ମୁଁ କେବେ ରୋଷେଇ କରିମି, କେବେ ଛୁଆଙ୍କୁ ଖୁଆଇମି, ମାନେ ଘର ସେଟ୍ କରିମି ଫାଷ୍ଟ ତ। ଇଏ ଦେଖ କିଚେନ୍ର ଅବସ୍ଥା, କିଚେନ୍ ବି ସଫା ହେଇନି, କାରଣ ସକାଳେ ଆମେ ଜଲ୍ଦି ଉଠିକି ପଳେଇଥିଲୁ। କିଛି ବି ଘରର କିଛି କାମ, ମାନେ ଘର ଖରିକି ବି ନଥିଲି, ପଳେଇଥିଲି।
ତାପରେ ଏଠି ଆସନ୍ତୁ, ଆପଣମାନଙ୍କୁ ମୋ ବେଡ଼୍ର ଅବସ୍ଥା ଦେଖାଉଛି। ଦେଖ, ବେଡ଼୍ର ଅବସ୍ଥା ଦେଖ। ଏବେ ଯାହା ସବୁ ଆମେ ସପିଂ କରିକି ନେଇକି ଆସିଲୁ, ସବୁ ସେ ମାନେ ଜରିରେ ଅଛି, ହେଲା, ସେ ଜରିରେ ଅଛି। ଆପଣମାନଙ୍କୁ ଦେଖେଇବି ସବୁ କ'ଣ ଅଛି। ଗାଡ଼ି ମୋ ପୁଅ ନେଇକି ଆସିଛି। बाबा, आप खुश हो ये गाड़ी देख के? कितना खुश हो? ये क्या, कौन सा गाड़ी है?
थार।
आपको अच्छा लगा?
हाँ।
अब अपनी बहन को क्यों नहीं दे रहे हो? देखो, वो भी उधर खड़ी है, उसको भी चाहिए। गुड्डा, आपको भी चाहिए ना? हाँ, वो आ रही है। ମୋ ଝିଅ ତ ସିଧା ତା ଉପରେ ବସି ଯାଉଛି, ସିଧା ବସି ଯାଉଛି। ସେ ତା ଉପରେ ବସି ଯାଇକି ଚଲାଉଛି ସିଧା ସେ ଗାଡ଼ି ଉପରେ। ଏଇ ଗାଡ଼ି ଆମେ ଏତେ ଦୂରରୁ ନେଇକି ଆସିଲୁ, ଏଥିରେ ହିଁ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ବିଶ୍ୱାସ କର, ବହୁତ ହେଭି ଅଛି। ବହୁତ ଶସ୍ତାରେ ମିଳିଗଲା ବୋଲି ମୁଁ ନେଇ ଆସିଲି, ହେଲା। ମାନେ ସେଠି ହୋଲସେଲ୍ ରେଟ୍ରେ ମିଳୁଛି, ସେଥିପାଇଁ ମୁଁ ନେଇ ଆସିଲି। ଅଦରୱାଇଜ୍ ମୁଁ ଏତେ ମେହେଙ୍ଗା ତ ଆଣିନଥାନ୍ତି ଏତେ ବଡ଼ ଗାଡ଼ି। ତ ସେଥିପାଇଁ ମୁଁ ନେଇକି ଆସିଲି, ବହୁତ କମ୍ ପ୍ରାଇସ୍ରେ ମିଳିଲା। ଆପଣମାନଙ୍କୁ ନା ମୁଁ ସବୁ କାମ ସାରିଲା ପରେ, ଛୁଆଙ୍କୁ ଖୁଏଇ ପିଏଇ ରୋଷେଇ ସରିଲା ପରେ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଜିନିଷ ଦେଖେଇବି କି ମୁଁ କ'ଣ କ'ଣ ଆଣିଛି। ସବୁ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଏବେ ପାଣି ଫାଣି ବି ନଥିଲା, ମୋ ହଜବେଣ୍ଡ ଯାଇକି ପାଣି ନେଇକି ଆସିଲେ। ଏବେ ରୋଷେଇ କରିବି। ଗୋଡ଼ ହାତ ଏତେ ପେନ୍ ହେଉଛି ନା, ଏତେ ମାନେ ସପିଂ କରିବା ଟାଇମ୍ରେ ଏତେ ବୁଲିଲି, ଏତେ ବୁଲିଲି। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖ, ମୋତେ ନା ବାହାରେ ଭିଡ଼ିଓ କରିବା ପାଇଁ ମୋତେ କମ୍ଫର୍ଟେବଲ୍ ଫିଲ୍ ହେଉନି। ମୁଁ କମ୍ଫର୍ଟେବଲ୍ ନାହିଁ, ମାନେ ବାହାରେ ଏମିତି ମାନେ ଏତେ ମାନେ କ'ଣ କହନ୍ତି, କନଫିଡେଣ୍ଟ ଆସୁନି ବାହାରେ ଏମିତି ଭିଡ଼ିଓ ବନେଇବା ପାଇଁ। ଯେତିକି ଟିକେ ଟିକେ ଯେମିତି କରିପାରିଲି କରିପାରିଲି, ପଛରେ ମୁଁ ଆବାଜ ଦେଇଦେବି, ହେଲା। ମୁଁ କଥା କହିପାରିଲିନି ସେଇ ଟାଇମ୍ରେ। ଆଉ ଯେତିକି ହେଇପାରିଲା ସେତିକି କଲି, ଆପଣମାନେ ଆଡ଼ଜଷ୍ଟ କରିଦେବେ, ହେଲା। ଆଉ ମୁଁ ଯାହା ଆଣିଛି ଆପଣମାନେ ଦେଖେଇଦେବି। ସେଠି ତ କି ଦେଖେଇ ପାରିଲିନି। ମୋ ହଜବେଣ୍ଡ ମୋତେ କହିଲେ, ବାର ବାର ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ। ମୁଁ କେମିତି ବାହାରେ ସମସ୍ତେ ଭିଡ଼ିଓ କରି ଗପିମି, ଏମିତି ମୋତେ ଭଲ ଲାଗିଲାନି ଟୋଟାଲି, ମୁଁ କରିପାରିଲିନି। ଏବେ ଆପଣମାନେ ଦେଖିବି ସବୁ କ'ଣ କ'ଣ ମୁଁ ଆଣିଛି, ଏବେ ଦେଖିବି। ଏବେ ମିନ୍ସ ରୋଷେଇବାସ ସରୁ, ଦେଖେଇବି ଆପଣମାନଙ୍କୁ। ଛୁଆ ଆମର ଶୋଇଛନ୍ତି ଏଠି, ଆମେ ଖାଇନୁ, ମାନେ ମୁଁ ଆଉ ମୋ ହଜବେଣ୍ଡ ଆମେ ଖାଇନୁ। ମୁଁ କହିଲି ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଛି, ତାପରେ ମୁଁ ଖାଇବି କାମ ସାରିଲା ପରେ, I mean ମୋ ଭିଡ଼ିଓ କାମ ସାରିଲା ପରେ ମୁଁ ଖାଇବି। ତ ଫାଷ୍ଟ ନା ହଜବେଣ୍ଡରୁ ମୁଁ ଷ୍ଟାର୍ଟ କରୁଛି। ମୋ ହଜବେଣ୍ଡ ପାଇଁ ମୁଁ କ'ଣ ନେଇକି ଆସିଛି ଫାଷ୍ଟ, ମାନେ ସିଏ ନେଇକି ଆସିଛି, ତାଙ୍କ ଚଏସ୍ ଅବଭିୟସଲି। ତ ମୁଁ ଫାଷ୍ଟ ମୋ ହଜବେଣ୍ଡଙ୍କ ଜିନିଷ ଦେଖୁଛି, ତାପରେ ମୋର, ତାପରେ ମୋ ଛୁଆମାନଙ୍କର ଦେଖିବି, ହେଲା। ଇଏ ହେଉଛି ମୋ ହଜବେଣ୍ଡଙ୍କ ଅରେଞ୍ଜ କଲର୍ ଟି ସାର୍ଟ ଗୋଟେ ଆଣିଛନ୍ତି, ହେଲା। ଫ୍ରଣ୍ଟର ସାମ୍ନାରେ କିଛି ନାହିଁ, ବଟ୍ ବ୍ୟାକ୍ରେ ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜିକାଲି ଏଇଟା ବେଶୀ ଟ୍ରେଣ୍ଡ, ମାନେ ଏଇଭଳିଆ ସବୁ ଡିଜାଇନ୍ ଟ୍ରେଣ୍ଡ ଚାଲିଛି ନା, ଏଇଭଳିଆ ଡିଜାଇନ୍ ତ ସେ ନେଇକି ଆସିଛନ୍ତି। ଏଇଟା କେମିତି ଲାଗିଲା ଆପଣମାନେ କହିବେ। ଏଇଟା ଅରେଞ୍ଜ କଲର୍ଟେ, ଏଇଟା ରେଡ୍ କଲର୍, ସରି, ଏଇଟା ରେଡ୍ କଲର୍, ଏଇଟା ରେଡ୍ କଲର୍, ମୁଁ ଭୁଲି ଯାଇଛି। ଆଉ ଗୋଟେ ଅରେଞ୍ଜ କଲର୍ ନେଇକି ଆସିଛନ୍ତି, ଏଇଟା ରେଡ୍ କଲର୍। ମୁଁ ବି ଗୋଟେ ରେଡ୍ କଲର୍ ଟି ସାର୍ଟ ନେଇକି ଆସିଛି। ଆମେ ଦୁଇ ଜଣ ମ୍ୟାଚିଂ ଟ୍ୱିନ୍ସ କରି ପିନ୍ଧିବୁ, ମ୍ୟାଚିଂ ମ୍ୟାଚିଂ। ଆଉ ଏଇଟା ହେଉଛି ତାଙ୍କର ଅରେଞ୍ଜ କଲର୍ ଟି ସାର୍ଟ। ये देखो, ये ऑरेंज कलर टी शर्ट, ଏଇଟା ଗୋଟେ ପଛରେ भी सेम डिजाइन। आप दोनों सेम सेम लिख रहे हो क्या? कलर अलग? दोनों तो सेम ही है। ये क्या, ये खाली फ्रंट थोड़ा थोड़ा लिखा है बस।
तो फ्रंट में सब में थोड़े थोड़े लिखा था।
तो पीछे भी ये डिजाइन, पीछे भी वही डिजाइन।
उसमें आसुरा है, टाइटन है।
ऑरेंज कलर ये ଆଟାକ୍ ଲେଖା ହେଇଛି। ଏଇଠି ଗୋଟେ ତାଙ୍କର ଏଣ୍ଡ ଜିନ୍ସ ପ୍ୟାଣ୍ଟ। ହେଲା, ଜିନ୍ସ ପ୍ୟାଣ୍ଟ ଏଇଟା ଇଏ ଆଉ ଇଏ ଦୁଇଟା ଟି ସାର୍ଟ ଇଏ ମୋ ହଜବେଣ୍ଡଙ୍କର। ହଁ, ଏଇଟା ହାଫ୍ ପ୍ୟାଣ୍ଟ, ଘରେ ପିନ୍ଧିବା ପାଇଁ, ଡେଲି ୟୁଜ୍ ପାଇଁ ହାଫ୍ ପ୍ୟାଣ୍ଟ ତାଙ୍କର ଏଇଟା ହେଇଗଲା। ଦେନ୍ ଏବେ ଚାଲିବା ମୋ ପୁଅର, ମୁଁ ଦେଖାଉଛି। ପୁଅର ଟି ସାର୍ଟ ଆଉ ତା ସାଙ୍ଗରେ ପ୍ୟାଣ୍ଟ ବି ଦିଆହେଇଛି, ହେଲା। ଦେଖ, ଆକ୍ଚୁଆଲି ଆପଣ ଜାଣିଛନ୍ତି, ଆମେ ଯେଉଁ ଯାଇଥିଲୁ ନା CST fashion market, ସେଇଠି ବହୁତ ଶସ୍ତା ଶସ୍ତାରେ ବହୁତ ଭଲ ଜିନିଷ ମିଳେ। ମୁଁ ବହୁତ ଶସ୍ତାରେ ସବୁ ଜିନିଷ ନେଇକି ଆସିଛି, କିଛି ବି ମେହେଙ୍ଗା ନୁହେଁ, ବହୁତ ଶସ୍ତାରେ ମୁଁ ନେଇକି ଆସିଛି। ଏଇ ଦେଖ, ଟି ସାର୍ଟ ଆଉ ଏଇଟା ହେଉଛି ପ୍ୟାଣ୍ଟ। ଇଏ ହେଉଛି ଗୋଟେ, ବେଶୀ ଛୁଆଙ୍କର ତ ମୁଁ ବେଶୀ ଆଣିନି। ଇଏ ପ୍ୟାଣ୍ଟ ଆଉ ଇଏ ରହିଲା ଟି ସାର୍ଟ ପୁଅର, ହେଲା। ଦୁଇଟା ମାନେ ଘରେ ପିନ୍ଧିବା ପାଇଁ, ଡେଲି ୟୁଜ୍ ପାଇଁ ଦୁଇଟା ପୁଅର। ଆଉ ମୋ ଝିଅ ପାଇଁ ନା ଗୋଟେ ହଳ ଆଣିଛି, ଦେଖାଉଛି ଆପଣମାନଙ୍କୁ। ଇଏ ତା ଟି ସାର୍ଟ ଫୁଲ୍ ହାତ, ଇଏ ହେଉଛି ପ୍ୟାଣ୍ଟ। ଏଇଟା ହେଉଛି ଝିଅର, ଏଇଟା ହେଉଛି ଝିଅର। କେମିତି ଲାଗୁଛି ଝିଅର? ମୋତେ ବହୁତ ଭଲ ଲାଗିଲା, ଗୋଟେ ନଜରରେ ପସନ୍ଦ ଆସିଲା। ମୁଁ ଝିଅ ପାଇଁ ବେଶୀ ଡ୍ରେସ୍ ଆଣିଲିନି, କାରଣ ଝିଅ ପାଖରେ ଅଲରେଡ଼ି ବହୁତ ଅଛି, ମାନେ ବଡ଼ ବଡ଼ ସାଇଜ୍ର ଅଛି। ମାନେ ସେ ଯେତେ ବଡ଼ ହେଇଯିବ ସେ ସେତେ ପିନ୍ଧିବ। ତାକୁ ଏତେ ଗିଫ୍ଟ ମିଳିଥିଲା, ସବୁ ରଖା ହେଇଛି। ମୁଁ କିଛି ତାକୁ ପିନ୍ଧିନି, କାରଣ ବଡ଼ ହେଉଛି, ସେ ଯେତେ ବଡ଼ ହେଇତି ହେଇତି ଯିବ ନା, ସେ ସେତେ ପିନ୍ଧିବ। ମୋତେ କିଛି କିଣିବା ଆବଶ୍ୟକ ନାହିଁ। ମୁଁ ମୋ ଝିଅ ପାଇଁ ବେଶୀ ଡ୍ରେସ୍ କିଣିନି। ମୁଁ ଖାଲି ଯାଇଥିଲି, ମୋ ମନଟା ବୁଝୁନଥିଲା ନା, ମା ମନ ନା, ତ ତା ପାଇଁ ଗୋଟେ ନେଇ ଆସିଥିଲି। ମୁଁ କହିଲି ତା ପାଇଁ କେମିତି ନ ନେବି, ସେଥିପାଇଁ ତା ପାଇଁ ଏଇଟା ନେଇକି ଆସିଲି। ଏଇଟା ମୋ ଝିଅର। ହଁ, ଆଉ କିଛି ମୋ ହଜବେଣ୍ଡଙ୍କର ପର୍ସନାଲ୍ ଜିନିଷ, ଏଇଟା ଦେଖେଇ ହେବନି, ହେଲା ତାଙ୍କର। ଆଉ ଏବେ ଯାଉଛି ମୁଁ ମୋ ଜିନିଷ ଆଣେ। ମୋ ଦେଖ ମୁଁ କ'ଣ ଆଣିଛି, ମୁଁ ବେଶୀ କିଛି ଆଣିନି। ଆଉ ଇଏ ଏଇଟା ଗୋଟେ ପ୍ୟାଣ୍ଟଟେ, ଏଇଟା ମୋର, ଏଇଟା ଗୋଟେ ପ୍ୟାଣ୍ଟଟେ।
ଗ୍ରେ କଲର୍ ପ୍ୟାଣ୍ଟ ଏଇଟା ମୋର ହେଲା। ଆଉ black colour T shirt, colour ବାଲା। ଆଜି କୋରିଆନ୍ ଷ୍ଟାଇଲ୍ ସମସ୍ତେ ପିନ୍ଧୁଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି। ଆଉ ମୁଁ ସେଥିପାଇଁ ମୁଁ ବି ନେଇଗଲି। ଟ୍ରେଣ୍ଡିଂ ଚାଲିଛି T shirt, black T shirt and sorry, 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 sorry. ତାପରେ ମୁଁ ବି ଗୋଟେ ରେଡ଼୍ କଲର୍ ଟି ସାର୍ଟ ନେଇକି ଆସିଛି ମୋ ହଜବେଣ୍ଡ ଦେଖା ଦେଖି। ରେଡ଼୍ ଟି ସାର୍ଟ ଏଇଟା ବି ମୋର ହେଲା। ଆଉ ଗୋଟେ ବ୍ଲାକ୍ ଟି ସାର୍ଟ किधर है मेरा? ଆଉ ଗୋଟେ ବ୍ଲାକ୍ ଟି ସାର୍ଟ ଅଛି ମୋର। ହଉ, ସରି, ଆଉ ଗୋଟେ ବ୍ଲାକ୍ ଟି ସାର୍ଟ। ଇଏ ମୋର ବ୍ଲାକ୍ ଟି ସାର୍ଟ। ଆଉ ଛୋଟ ଛୋଟ ଜିନିଷ ସବୁ ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ଗୋଟେ କ୍ଲିପ୍ ନେଇକି ଆସିଛି ମୋ ପାଇଁ। ଏଇଟା ଗୋଟେ କ୍ଲିପ୍ ନେଇକି ଆସିଛି ଝିଅ ପାଇଁ, ବଟରଫ୍ଲାଏ ଝିଅ ପାଇଁ ନେଇକି ଆସିଛି ଏଇଟା ମୁଁ। ଏଇଟା ଗୋଟେ କ୍ଲିପ୍ ନେଇକି ଆସିଛି। ବ୍ରେସଲେଟ୍, କାରଣ ବ୍ରେସଲେଟ୍ ନା ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ ବ୍ରେସଲେଟ୍। ମୋତେ ବ୍ରେସଲେଟ୍ ପିନ୍ଧିବା ପାଇଁ ବହୁତ ପସନ୍ଦ। ଏଇଟା ଗୋଟେ ବ୍ୟାଙ୍ଗଲ୍ସ ନେଇକି ଆସିଛି। ଖୋଲିକି ଦେଖେଇବି, ଖୋଲିକି ଦେଖେଇ ଦେଉଛି। ଇଏ ବ୍ୟାଙ୍ଗଲ୍ସ, ଦୁଇଟା ଚୁଡ଼ି ଭଲ ଲାଗିଲା, ନେଇ ଆସିଥିଲି। ଆଉ ଏଇଟା ହେଉଛି ଗୋଟେ ନେକଲେସ୍ଟେ, ସିମ୍ପଲ୍ ସିମ୍ପଲ୍ ନେକଲେସ୍ଟେ। ଏଇଟା ମୋତେ ବହୁତ ଭଲ ଲାଗିଲା, ସିମ୍ପଲ୍। ଓକେ, ନେଇକି ଆସିଥିଲି, ସେଟା ରଖିଦେଇଥିଲି ନା ମୁଁ ଆଲମାରି ଭିତରେ, ସେଇଟା ମନେ ନଥିଲା। ମୁଁ ଏଇଟା ମୁଁ କହିଲି ଦେଖେଇଦିଏ ଆପଣମାନଙ୍କୁ ଘରେ ପିନ୍ଧିବା ପାଇଁ। Blue colour, blue and white kurti. Kurti means pant and dupatta set ଇଏ। ଆଉ ତାର ଦୁପଟ୍ଟା ବି ଅଛି, ତା ପ୍ୟାଣ୍ଟ ହେଲା, ପ୍ୟାଣ୍ଟ ଆଣ୍ଡ ଦୁପଟ୍ଟା, ବହୁତ ବଡ଼ ଦୁପଟ୍ଟା। ଖୋଲିକି ଆଉ ଟିକେ ଦେଖିବ। ୟେସ୍, ଏଇଟା ଗୋଟେ ସେଟ୍ ହେଲା। ଏଇଟା ପ୍ୟାଣ୍ଟ ସବୁ। ଆଗେ ପ୍ୟାଣ୍ଟ ଦେଖୁଛି ଆପଣଙ୍କୁ, ଉପରଟା ଫାଷ୍ଟ ଦେଖେଇ ଦେଉଛି। ଏଇଟା ଗୋଟେ ଡ୍ରେସ୍, ये पैंट, ये सॉरी, ये ड्रेस, ये पैंट एंड ये दुपट्टा। ଦୁପଟ୍ଟା, ଓକେ। ଆଉ ତା ଦୁପଟ୍ଟା ବି ମୁଁ ଖୋଲିକି ଦେଖେଇ ଦେଉଛି। ସବୁ ତ ଖୋଲିଲି, ଆଉ ଏଇଟା କାହିଁକି ରଖିବା? ଓକେ, ଆପଣମାନେ ଦେଖିଲେ, ଆପଣମାନେ କହିବେ ସବୁ ଡ୍ରେସ୍ ଯେତିକି ଆପଣମାନେ ଯେତିକି ଡ୍ରେସ୍ ଦେଖେଇଲି, ସବୁ ଡ୍ରେସ୍ ଭିତରୁ କେଉଁ ଡ୍ରେସ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା? ମୋ ପୁଅର, ମୋ ଝିଅର, ମୋର, ମୋ ସ୍ୱାମୀଙ୍କର, କାହାର ଡ୍ରେସ୍ ବେଶୀ ଭଲ ଲାଗିଲା? ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ ଆପଣଙ୍କ ଭିଡ଼ିଓଟି ଆଜି କେମିତି ଲାଗିଲା, ଆଉ ମୁଁ ଯେତିକି ସପିଂ କରିଛି ସେ ତା ଭିତରୁ କେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା। ଠିକ୍ ଅଛି, ଦେଖାବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye bye, tata, good night, ଜୟ ଜଗନ୍ନାଥ।